ତୁ କାଇଁ ଲକ୍ଷ୍ମୀ ପାଖକୁ ଯାଇଥିଲୁ? ପାଣି ମାଇଲା?
ଲକ୍ଷ୍ମୀ ପାଖକୁ ଯାଇଥିଲୁ?
କିଏ? ବିମଳା। ବିମଳା ପାଖକୁ କଣ ପାଇଁ? ତୁ କେତେ ଗାଁରେ ବୁଲୁଛୁ?
ତୁ ଗଗ ଯାଇନୁ ତ ସକାଳୁ? ସକାଳୁ ଗଗ ଯାଇନୁ ତ?
ଯାହା ଝାଡ଼ା ଯିବୁ।
ନା। ଯିବୁନି?
କୋଉଠି?
ବାରିପଟେ ଯା, ଲାଟିନ୍ ଯା, ଯୋଉଠି ଯା।
ତୁ ତୋତେ
ଇଏଲୋ ଇଏଲୋ, ମୋ ଧନ, ଏଇଟା ମୋ ସୁନାଟା କି? ଏଇଟା ମୋ ସୁନା କି?
ପଞ୍ଜୁ।
ପିନ୍ଧିଲି ପରା। ମାରିବୁ ତ? ବାପା ତ ଗେଲଗୋଟି କରିଛି ପାର ବାସି ସଜେଇନି ବୋଧେ। ଇଆଡ଼େ ବାସି ରୁମ୍ ବି କରିଦେବୁ।
ମା ଏଇନା ଖାଇବ?
ନା ଆଉ ଜିନିଷ ଖାଇନା, ଆଉ ଟିକେ ଯାଉ, ଗାଧୋଇ ପାଧେଇକି ଆଇଲେ ଶାଗ ଟିକେ କରିଦେବ।
ଏଇନା ଗାଧାନି, ଆଉ ଟିକେ ଯାଉ ଗାଧେଇବ।
କିଏ, ମୁଁ?
ହଁ।
ମୁଁ ମୋର।
ନା, ଆମେ ଗାଧେଇ ସାରିବୁ, ତମେ ଗାଧେଇବ ଆଉ ଘରେ ଗାଧେଇକି।
ଗାଧେଇବେ ନା?
ତମେ ଗାଧୋଉନ?
ହଁ, ଆମେ ଗାଧେଇ।
ଲାଟିନ୍ ଯାଇନି ତମେ? ଯାଉନ।
ଯାଉନ।
ଗାଧେଇବି ସବୁ।
ଯାଅ, ଲାଟିନ୍ ଯାଅ, ଇଏ କରିଦେବ। କରିଦେବି ମୁଁ।
ଟିଙ୍କ।
ଟିଙ୍କ କା ମୁଣ୍ଡ ବାହାରିଲା ମାନେ କି କଥା। ଏ କୁଆ ଯାଉଛୁ କୁଆଡ଼େ?
ଦୋକାନ ନାହିଁ, ଖାଇବୁ ପରା, ଖାଇନୁ।
ଯା ଯା, ହରାଙ୍କ ଖିଆ ପିଆ କଥା କହୁଥିଲୁ ତୁ।
ଏଁ ଏ ନା।
ଏ ପୁଅ, ବରା ଘୁଗୁନି ଜମା ଖାନା, ଭୋକ ମରିବ।
ବରା ଘୁଗୁନି ନାହିଁ। ବରା ଘୁଗୁନି ଖାଇକି।
ମୁଁ ଗୋଡ଼ଟା ଶିଖି ଯାଇଛି ଲୋ। ଝାଡ଼ା ଖଣ୍ଡେ ଗଣ୍ଠି କରିଦେବେ କିଛି। ସବୁ ଶଳା ଏକାଥର।
ମୋର କରିଦଉଛି।
ଟିଙ୍କ କଣ?
କଚର ମାରିଦେ ସେ।
ନା, ତମର ଅଛି ମାଙ୍କର।
ଦେ, ଉଠ ଦେ। ଦେ।
ଆଉ
ଦେ, ଗଣ୍ଠି ଆଇଛି ଆଇଛି। ରହ ରହ, ଦେବେ ଦେଖେ।
ମାମା
ବଢିଆ ଗଣ୍ଠି ହେଲା।
କିଛି ନାହିଁ, ସେ ତ ମୁଁ ତ ପୂଜା ଟାଇ ଠିକ ଅଛି ପୁରା।
ହଉ ମା, ଟାଟା।
ମା, ତୁ ଯା।
ଏବେ ନା ଏଇଠି ଚୁଲିରେ ରୋଷେଇ କରିଦେଉଛି, କାହିଁକିନା ନାନୀ କହିଲେ ଗ୍ୟାସ୍ରେ ଚିକେନ୍ କରିଦେ, ଯେଉଁ ଛୋଟ ଗ୍ୟାସ୍ଟା ଏଇଠି ଆଣିଛନ୍ତି। ମୁଁ କହିଲି ନାଇଁ, ଚୁଲିରେ ଯେହେତୁ ଜାଳ ଯାଉଛି, ଚିକେନ୍ଟା ଚୁଲିରେ କରିଦେବି। ତ ମସଲା କଷେଇ ଦେଉଛି। ଏଥିରେ ଲୁଣ, ହଳଦୀ, ସୋରିଷ ତେଲ ଟିକେ ପକେଇ ମ୍ୟାରିନେଟ୍ କରିଦେଇଛି। ତ ଆଳୁ କାଟିକି ରଖିଦେଇଛି। ତ ଡାଲି ବି ସିଝେଇକି ରଖା ହେଇଯାଇଛି। ତା ସହିତ ଆଉ କ'ଣ ଆଳୁ ଭର୍ତ୍ତା ହେବ, ଯେହେତୁ ଆଜି ନାନୀ ହେଙ୍କା ଆସିବେ, ରବିବାର ଆଜି।
ଏବେ ନା ଏଠି ଚିକେନ୍ ପୁରା ରେଡ଼ି। ରୋଷେଇ ସାରିକି ତା ଅଠାଟା ପୁରା ଧୁଆ ଧୁଇ କରିଦେଲି। ତ ଗ୍ୟାସଟା ଷ୍ଟାର୍ଟ।
କାନ୍ଦୁଛୁ କାଇଁ?
ଶୋଇଛନ୍ତି। ହୁଁ।
ନାଇଁ, ସେଇଟା ଖାଇନା, ସେଇଟା ଖାଇନା, ମୋର ହାତରୁ ଗଳି ପଡ଼ିବ।
କାଲି ଗୋଟେ ଘଣ୍ଟାଟା ଆସୁ ଆସୁ ସାଙ୍ଗେ ସାଙ୍ଗେ ଭାଙ୍ଗିଥିଲା।
ହଁ, ଘଣ୍ଟା ଆଣି ଭାଙ୍ଗିଦେଲୁ। ହଁ, ଏଠିକେ ଏଠି ବ। ଶୁଣୁ ଶୁଣୁ, କଣ ହେଲା? କୋଉଠି ପିମ୍ପୁଡ଼ି ଖାଇଥିଲୁ କଣ?
ହଳଦୀ, ପଇଡ଼, ଶାଗୁ।
ମଶା କାମୁଡ଼ିଦେଲା। ତୁ କଣ ଖାଇଛୁ?
ମୁଁ ଏତି ଗୋଟେ ବସୁଛି।
କାହିଁକି ଏଠି ଗୋଟେ ବସିଲେ କଣ ମିଳିବ? ଏଠି କୋଉଠି ବସୁଛି?
ନାଇଁ ନାଇଁ। ତ ଶେଷରେ ଭାଇନା ତ ଯେହେତୁ ଚିକେନ୍ ଖାଉନାହାନ୍ତି, ପାଟୁଆ ମାଛ ଆଣି ଦେଇଛନ୍ତି।
ଶାଗ ଦେଇଦେ ନା ଝିଅକୁ ଶାଗ। ନାଇଁ ନାଇଁ, ମୁଁ ଆଉ ଶାଗ ଖାଇବିନି, ତମେ ଖା, ଦରକାର ନାହିଁ।